ଏକ ନୂଆ ଭାଇରସ ଆତଙ୍କ। କରୋନା ଭଳି ଆତଙ୍କ ଖେଳାଇଲାଣି, ନେଲାଣି ଅନେକଙ୍କ ଜୀବନ। ପୁଣି ଥରେ ହେବ ଲକଡାଉନ, ଘରୁ ବାହାରିବା ହୋଇପଡ଼ିବ ମୁସ୍କିଲ। କରୋନା ପରେ ଏବେ ଚୀନରେ ଆଉ ଏକ ଭାଇରସ ଦେଖାଦେଇଛି। ଦକ୍ଷିଣ ଚୀନର ଗ୍ୱାଙ୍ଗଡୋଙ୍ଗ ପ୍ରଦେଶର ଫୋଶାନ ସହରରେ ଅବସ୍ଥିତ ଏକ ସିନିୟର ହାଇସ୍କୁଲରେ 103 ଜଣ ଛାତ୍ର ନୋରା ଭାଇରସ ଦ୍ୱାରା ସଂକ୍ରମିତ ହୋଇଥିବା ଜଣାପଡ଼ିଛି। ସ୍ଥାନୀୟ ସ୍ୱାସ୍ଥ୍ୟ ଅଧିକାରୀମାନେ ଶନିବାର କହିଛନ୍ତି ଯେ ସମସ୍ତ ଛାତ୍ରଛାତ୍ରୀ ସୁରକ୍ଷିତ ଅଛନ୍ତି ଏବଂ କୌଣସି ମାମଲା ଗମ୍ଭୀର କିମ୍ବା ଜୀବନ ପ୍ରତି ବିପଦପୂର୍ଣ୍ଣ ନୁହେଁ। ନୋରା ଭାଇରସ ଏକ ଭାଇରସ ଯାହା ତୀବ୍ର ଗ୍ୟାଷ୍ଟ୍ରୋଏଣ୍ଟେରାଇଟିସ୍ କାରଣ ହୁଏ। ଏହା ସାଧାରଣତଃ ବାନ୍ତି, ଡାଇରିଆ, ପେଟ ଯନ୍ତ୍ରଣା ଏବଂ ଦୁର୍ବଳତା ଭଳି ଲକ୍ଷଣ ଦେଖାଏ। ସିନୁଇ ମଧ୍ୟ ବିଦ୍ୟାଳୟର ଏହି ଛାତ୍ରମାନେ ନିକଟରେ ସମାନ ଲକ୍ଷଣ ଦେଖାଇଥିଲେ, ଯାହାର ପ୍ରାରମ୍ଭିକ ତଦନ୍ତ ନୋରା ଭାଇରସ ସଂକ୍ରମଣକୁ ନିଶ୍ଚିତ କରିଛି। ସ୍ୱାସ୍ଥ୍ୟ ବିଭାଗର ସୂଚନା ଅନୁଯାୟୀ ସମସ୍ତ 103 ଜଣ ଛାତ୍ରଛାତ୍ରୀଙ୍କ ଅବସ୍ଥା ସ୍ଥିର ଅଛି। ସତର୍କତା ସ୍ୱରୂପ ସ୍କୁଲ କ୍ୟାମ୍ପସକୁ ସମ୍ପୂର୍ଣ୍ଣ ଭାବରେ ଜୀବାଣୁମୁକ୍ତ କରାଯାଇଛି। ଛାତ୍ରଛାତ୍ରୀଙ୍କ ସ୍ୱାସ୍ଥ୍ୟ ନିୟମିତ ଭାବରେ ତଦାରଖ କରାଯାଉଛି ଏବଂ ସେମାନଙ୍କ ଉପସ୍ଥାନ ଉପରେ ମଧ୍ୟ ନଜର ରଖାଯାଇଛି। ସଂକ୍ରମଣର ଉତ୍ସ ନିର୍ଣ୍ଣୟ କରିବା ପାଇଁ ମହାମାରୀ ସର୍ଭେ ମଧ୍ୟ ଚାଲିଛି। ଗ୍ୱାଙ୍ଗଡୋଙ୍ଗ ପ୍ରାଦେଶିକ ରୋଗ ନିୟନ୍ତ୍ରଣ ଅଧିକାରୀମାନେ କହିଛନ୍ତି ଯେ ପ୍ରତିବର୍ଷ ଅକ୍ଟୋବରରୁ ମାର୍ଚ୍ଚ ମଧ୍ୟରେ ନୋରା ଭାଇରସ ମାମଲା ସାଧାରଣତଃ ବୃଦ୍ଧି ପାଏ। ଥଣ୍ଡା ଋତୁରେ ଏହି ଭାଇରସ ବିଶେଷ ଭାବରେ ଦ୍ରୁତ ଗତିରେ ବ୍ୟାପିଥାଏ। ନୋରା ଭାଇରସ ସାଧାରଣତଃ ମଇଳା ଖାଦ୍ୟ କିମ୍ବା ପାଣି ମାଧ୍ୟମରେ ବ୍ୟାପିଥାଏ। ଯଦି ଆପଣ ସଂକ୍ରମିତ ବ୍ୟକ୍ତି ଦ୍ୱାରା ସ୍ପର୍ଶ କରାଯାଇଥିବା ଖାଦ୍ୟ, ଅପରିଷ୍କାର ସେଲଫିସ୍ କିମ୍ବା ମଇଳା ପାଣିରେ ଧୋଇଥିବା ପନିପରିବା ଏବଂ ଫଳ ଖାଆନ୍ତି, ତେବେ ବିପଦ ବଢ଼ିଯାଏ। ଭାଇରସ ଦ୍ୱାର କଣ୍ଟା, ଟ୍ୟାପ୍ ଏବଂ କାଉଣ୍ଟର ଭଳି ପୃଷ୍ଠରେ 2 ସପ୍ତାହ ପର୍ଯ୍ୟନ୍ତ ବଞ୍ଚି ରହିପାରେ।